आज ही डाउनलोड करें और अपने पसंदीदा शोज का आनंद लें।
ତ ଖୁଡ଼ି କଲ୍ କରିଛନ୍ତି, ମୁଁ ଟିକେ କଥା ହେଇଯାଉଛି। ହଁ ଚାରୁ, କୁହ।
କେସ୍ କ'ଣ ଫଇସଲା ହେଇଗଲା?
ହଁ, ହେଇଗଲା। ଆମେ ଏବେ ବାହାରି ସାରିଲୁଣି ଅଲରେଡ଼ି। ମୁଁ ଘରେ ପହଞ୍ଚିକି କଥା ହେଉଛି ତମ ସହିତ।
ଆରେ ରୁହ ରୁହ, ଶୁଣ ମୋ କଥା। ରାଘବକୁ କ'ଣ ଦଣ୍ଡ ମିଳିଲା ସେ କଥା ତ କୁହ। ତାଙ୍କୁ କ'ଣ ବେଲ୍ ମିଳିଗଲା କି?
ନାଇଁ, ସେଥିପାଇଁ ତମେ ବେଶୀ ଚିନ୍ତା କରନି। ଖାଲି ଏତିକି ଜାଣିଥାଅ, ରାଘବକୁ ଆଜୀବନ କାରାଦଣ୍ଡ ହେଇଗଲା।
ହଁ, ଯାହା ହଉ, ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଏଥର ଘରକୁ ଶାନ୍ତି ଫେରିବ।
ଓହୋ, ତମେ ଏ କଥା କହୁଛ। ଛାଡ଼ ଛାଡ଼, ଏ ବିଷୟରେ ତମ ସହିତ ମୁଁ ଏଠି କଥା ହେବାକୁ ଚାହୁଁନି। ମୁଁ ଘରେ ଯାଇ ପହଞ୍ଚେ, ବାକି କଥା ହେଉଛି ତମ ସହିତ। ରଖ ଫୋନ୍।
ମୁଁ ଟିକେ କଥା ହେବାକୁ ଚାହେଁ।
ରୁହନ୍ତୁ। ଆପଣଙ୍କର ଯାହା ବି କହିବାର ଅଛି ଆପଣ ମତେ କୁହନ୍ତୁ। ଜିନା ଦିଦିଙ୍କର ଦେହ ଭଲ ନାହିଁ, ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେନି। ଆପଣ ଜିନା ଦିଦିଙ୍କ ସାଙ୍ଗେ କଥା ହେଲେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ।
ଜିନା ମୋ ସ୍ତ୍ରୀ, ଯାହା କଥା ହେବି ତାଙ୍କ ସହ ଡାଇରେକ୍ଟ କଥା ହେବି।
ଠିକ୍ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ ଏଇଠି ଛିଡ଼ା ହେଇ କୁହନ୍ତୁ।
ୱାର୍ଲଡରେ ଏମିତି କୌଣସି ଜେଲ୍ ନାହିଁ ଯେ ମୋତେ ଅଟକେଇକି ରଖିପାରିବ। ମୁଁ ବାହାରକୁ ଆସିବି, ଆଉ ଏମିତି ଆସିବି ଯେମିତି ତମମାନେ କେହି ଭାବି ବି ପାରିବନି।
ଇନ୍ସପେକ୍ଟର, ପ୍ଲିଜ୍ ଏଙ୍କୁ ନେଇକି ଯାଆନ୍ତୁ ପ୍ଲିଜ୍। ଆଜୀବନ ପାଇଁ କାରାଦଣ୍ଡ ମିଳିଛି ଏଙ୍କୁ, ଆଉ ତାପରେ ବି ଇଏ ମୋ ଦିଦିକୁ ଆସିକି ଥ୍ରେଟେନ୍ କରୁଛନ୍ତି। ଆପଣ କ'ଣ ଦେଖିପାରୁନାହାନ୍ତି ଇଏ କେତେ ବଡ଼ କ୍ରିମିନାଲ? ପ୍ଲିଜ୍ ନେଇକି ଯାଆନ୍ତୁ ପ୍ଲିଜ୍।
ମୋତେ ଜେଲ୍ ପଠେଇ ତୁ ବହୁତ ବଡ଼ ଭୁଲ କରିଛୁ ଅଭି। ତମମାନେ ତମ ଲାଇଫର ସବୁଠୁ ବଡ଼ ଭୁଲ କରିଛ।
ହେଇ ଚୁପ୍, ହେଇ ନେଇ ଚାଲ ତାକୁ।
ତମମାନେ ଗୋଟେ କଥା ବି ଶୁଣି ରଖ, ମୁଁ ଚିତାରେ ଜଳି ନ ଯିବା ଯାଏ ତମମାନେ କେହି ବି ଶାନ୍ତିରେ ରହିପାରିବନି। ମୁଁ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, କାହାକୁ ବି ନୁହେଁ। ଜେଲ୍ ଭିତରେ ଥାଇ ମୁଁ ତମ ଜୀବନରେ ନିଆଁ ଜାଳିଦେବି, ଦେଖିବେ, ସମସ୍ତେ ଦେଖିବେ।
ଆଚ୍ଛା।
ଆଉ ମାନି, ତୁ ଭାବିବୁନି ମୁଁ ତତେ ଛାଡ଼ିଦେଲି। ମୁଁ ତତେ ଦିନେ ଅଭିଠାରୁ ଅଲଗା କରିଦେବି, ଅଲଗା କରିଦେବି, ତମ ଦି ଜଣଙ୍କୁ ମୁଁ ଅଲଗା କରିଦେବି। ଏଇଟା ହଉଛି ମୋର ପ୍ରତିଜ୍ଞା, ମାନେ ମନେ ରଖିବୁ।
ସେ ସୁଯୋଗ ଆପଣଙ୍କୁ କେବେ ବି ମିଳିବନି ରାଘବ ବାବୁ। ସେ ସୁଯୋଗ ଆପଣ କେବେ ପାଇ ହିଁ ପାରିବେନି, କାହିଁକି ନା ଜେଲ୍ ହିଁ ହେଉଛି ଏବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ୟା ପରେ ଆଉ କାହାର କ୍ଷତି କରିବା ଆଗରୁ ଆପଣ ଆଉ ଥରେ ଭାବି ନେବେ ଯେ ଆପଣ ଯେଉଁମାନଙ୍କର କ୍ଷତି କରିଥିଲେ ସେମାନେ ବି ମଣିଷ ଥିଲେ, ସେମାନଙ୍କର ବି କିଛି ସ୍ୱପ୍ନ ଥିଲା, ସେମାନଙ୍କ ମନରେ ବି ବଞ୍ଚିବାର ଆଶା ଥିଲା।